ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ କାଲି ଯାଇଥିଲୁ ଯେମିତି ଟିକେ ଏକ୍ସରସାଇଜ୍ କରିବା ପାଇଁ, ତ ଆଜି ବି ଯାଇଥିଲୁ ମମିର ମୋର ଏକ୍ସରସାଇଜ୍ କରିବାକୁ। ଆଉ ସେଇଠୁ ଆସିଲୁ, ଆସିକି ଟିକେ କଫି ବନେଇକି ପିଇଲୁ ଏବେ ଜଷ୍ଟ। ଆଉ କାମ କେତେ ଅଛି ଘରର, ଟିକେ ଟିକେ କାମ ଅଛି, ଆଉ ସେସବୁ କାମ ବର୍ତ୍ତମାନ ସବୁ ସରେଇବୁ। ହନି ତ ଶୋଇଛି, ଆଉ ନାନୁ ଟ୍ୟୁସନ୍ ପଳେଇଲାଣି। ମମି ପୁରା ବାହାରକୁ ଯାଇଛନ୍ତି। ଦେଖନ୍ତୁ, ଆଜିର ବ୍ରେକଫାଷ୍ଟରେ ବେସନ ଚକୁଳି ବନାଉଛି, ପିଆଜ କଞ୍ଚା ଲଙ୍କା ସବୁ ପକେଇକି। ଆଉ ନାନୁ ଆମର ଚୁଡ଼ା ବତୁରା ଖାଇଲା, ତାର ଟିକେ ପେଟ ଖରାପ ଅଛି ବୋଲି। ଆଉ ବାବାର ଭାଇର ସେମାନେ ବାହାରେ ଟିଫିନ୍ ଖାଇଲେ। ତ ମମି ପାଇଁ ମୋ ପାଇଁ ବେସନ ଚକୁଳି ବନେଇ ଦେଉଛି, ଆଉ ଏପଟେ ତରକାରୀ ବି ଅଛି, ଗରମ କରିଦେଉଛି, ଖାଇଦେବୁ। ଆଉ ସେପଟେ ହନି ଆଉ ନାନୁ ବେଡ଼ରୁମ୍ରେ ଖେଳୁଛନ୍ତି। ହନି ଆଜି ଧୀର ସ୍ଥିର ତାର ସେ ଖେଳୁଛି ରୁମ୍ରେ, ଆଉ ତାକୁ ବି ଆଜି ଟିକେ ଭଲ ଲାଗୁନି, ସେଥିପାଇଁ ତାକୁ ଆଉ ନ କନ୍ଦେଇକି ତାର ସେ ତାକୁ ଛାଡ଼ି ଦେଇଛୁ ସେପଟେ ଖେଳିବା ପାଇଁ। ଆଉ ଆମର ରୋଷେଇ ଚାଲିଛି, ଏଠି ଭଜା ବସିଛି, ଏପଟେ ଡାଲି ବସିଛି, ଭାତ ଆହୁରି ବସା ହେଇନି। ଭାତ ଟିକେ ଲେଟ୍ରେ କରାହେବ, କାହିଁକିନା ବର୍ଷା ଟିକେ ଟିକେ ହେଉଛି ଯେହେତୁ, ଗରମ ଗରମ ଭାତ ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ପଛେ ଲେଟ୍ରେ ରନ୍ଧା ହେବ। ବର୍ଷା ତ ଝିପି ଝିପି ଲାଗି ରହିଛି, ଲୁଗାପଟା କେଉଁଟା ହେଲେ ଶୁଖୁନି। ସକାଳେ ବହୁତ ସାରା ଲୁଗାପଟା ବହୁତ ଦିନ ହେଲା ମଇଳା ହେଇକି ପଡ଼ିଥିଲା, ସେଥିପାଇଁ ବୋଲି ଦେ ଶୁଖି ଯାଇଥିଲା, ବେକାର ସେ ପକେଇଲୁ ଓଦା। ଆଉ ସକାଳେ ସବୁ ୱାସିଂ ମେସିନ୍ ସବୁ କାଚିକି ଡ୍ରାଏ କରାହେଲା, ତଥାପି ଯାହା ହେଲେ ଟିକେ ଖରା ଟିକେ ପବନ ଟିକେ ନ ବାଜିଲେ କ'ଣ ଶୁଖିବ କି? ସେଥିପାଇଁ ଶୁଖା ହେଇଥିଲା, କିନ୍ତୁ ଆଉ ଥରେ ସେଠି ବର୍ଷା ଆସିଗଲାଣି। ଗୋଟେ ଭଜା ବସିଛି, ଆଉ ଚୁଡ଼ା ଭଜାରେ ଟିକେ ରାଶି ଆଉ ବାଦାମ ଗୁଣ୍ଡ କରି ପକା ହେବ। ଦେଖନ୍ତୁ, ଏଇଟା ପକେଇଲେ ବେଶୀ ଟେଷ୍ଟ ଲାଗିବ ଚୁଡ଼ା ଭଜାଟା। ଆମର ଏପଟେ ଏମିତି ଭଜା ବନାଉଛନ୍ତି। ଦେଖନ୍ତୁ, ରାଶି ଆଉ ବାଦାମକୁ ଭଜା ହେଇକି ଏମିତି ଦରଦରିଆ ଗୁଣ୍ଡ କରି, ମାନେ ବେଶୀ ପାଉଡ଼ର ନାହିଁ, ଅଳ୍ପ ଟିକେ ଟିକେ। ଆପଣ ବି ଏମିତି ଟ୍ରାଏ କରନ୍ତୁ, ଭଜାଟା ବହୁତ ଟେଷ୍ଟି ଲାଗିବ। ଭଲ ବାସ୍ନା ବି ହେବ। ଦେଖନ୍ତୁ, ରାଶି ଆଉ ବାଦାମ। ହଁ ମା, କାନ୍ଦୁନା, ରହ, ଧାଇଁ ଧାଇଁ ଖାଇଦଉଛି, ରହ ଧନ ଆ। ମାମା କୁକୁଲ ଖାଉଛୁ, ଦେଖେଇଦେ ଟିକେ ସାଙ୍ଗମାନଙ୍କୁ। ଆମ ଘର ଏଇଠି କୁରକୁରେ ଖାଉଛି। ତ କୁକୁଲ କୁକୁଲ ତ ମୁଁ ଶୋଇକି ଉଠି ପଡ଼ିଲି, ଉଠି କୁକୁଲେ ଖାଉଛି, ତାପରେ ଛତୁଆ ଖାଇଲି, ଏବେ କୁକୁଲେ ଖାଉଛି। କୁଆଡ଼େ ଯିବା ମାମା ଆମେ? ଟାଟା କରୁଛୁ କି ପାଇଁ ଟାଟା କରୁଛୁ? ହଁ, କୁଆଡ଼େ ଯିବା ଏବେ? ଟାଟା କରୁଛୁ। ମା, ନାନୁ ଭାଇ କୁଆଡ଼େ ଯାଇଛି? ଭାଇ ଟ୍ୟୁସନ୍ ଯାଇଛି। ହଁ, ଟ୍ୟୁସନ୍ ଯାଇଛି। I ମାମି କ'ଣ କରୁଛି? ମୋବାଇଲ ଦେଖୁଛି। ହଉ। କାଇଁ ଆମ ହନି କାଇଁ? Honey honey honey. ଆମେ ଟିକେ ବର୍ତ୍ତମାନ ଟିକେ ସୁପର ମାର୍କେଟ ଯିବୁ, ଘର ପାଇଁ ଟିକେ ଜିନିଷ ଆଣିବାର ଅଛି, ସେଥିପାଇଁ ବାହାରିଛୁ। ମମିର, ମୋର ଆଉ ହନିର ଯିବୁ। ଆ ମାମା ମତେ କହୁଛେ ବ୍ୟାଗ ପକା, ଚୁନି ଆଣିକି ଦଉଛି, ଚୁନି ପକା ହଉଛି। ରାଜ ବ୍ୟାଗ ଗୋଳେଇ ପାରୁଛି। ବ୍ୟାଗ ତଳେ ଘୁଷାଡ଼ି।
ର ର, ଯାନା କାଦରେ ଯାନା ର। କୋଉଟା ମାମା, କୋଉଟା ଖାଇବୁ? ଏଇଟା ଖାଇବୁ କି? ସେଟା ଖାଇହବନି। ହଉ, କିଣିବା ଯା। ଆ ରଖେ ରଖେ। ହୁଁ, ତାତି।
ମାମୁ ଖୁଆଇଲୁ, ହଁ, ମାମୁ ଖୁଆଇଲୁ, ମାମୁ ଖୁଆଇଲୁ।
ହଁ, ମାମୁ ଖୁଆଇଦେଲା।
ଏମା ଦେଖେ ଇନି କହିବା ଚପ୍ କହିଦେ।
ବାପ ବାପ ବାପ, ଖୁଆଇଦେ, ମାମୁ ଖୁଆଇଦେ।
ଦେଖିଲ, ତା ଗୁଡ଼ କାଢ଼ିଲ, ସେ ଖଲି ନେଇ ପକେଇଲାଣି।
ମାମୁ ଖୁଆଇଲୁ, ଖୁଆଇଲୁ ମା, ବଚ୍ଚା ତ ବଚ୍ଚା ତ ମାମୁ ଖୁଆଇଲୁ ମା।
ନିଜେ ତ ଖାଉନି, କାହାକୁ ଗଲେ ଖୁଆଇଲେ କାମ ଦବ ଆଉ। ବାহ, ବଡ଼।